ମୁଁ ମଧୁସ୍ମିତା ଆପଣମାନଙ୍କୁ ଗୁଡଲି ଫୁଡଲି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ମାଛ ପତ୍ର ପୋଡ଼ାର ରେସିପି ନେଇକି ଆସିଛି। ବିଲକୁଲ ଗାଉଁଲି ଷ୍ଟାଇଲରେ ବନେଇକି ଦେଖେଇବି ଆଉ କାଠ ଚୁଲିରେ ପୋଡ଼ିକି ଦେଖେଇବି। ତ ଭିଡ଼ିଓଟିକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ସ୍କିପ୍ କରିବେ ନାହିଁ। ଆମେ କାଠ ଚୁଲିରେ କେତେ ସହଜରେ ପତ୍ରପୋଡ଼ାର ରେସିପି ବନେଇ ପାରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ମାଛ ପତ୍ରପୋଡ଼ା ବନେଇବା ପାଇଁ ମୁଁ ଏଠି ରସୁଣ ନେଇଛି 8ରୁ 10 କୋଲା, ଆଉ ସୋରିଷ ଦେଇଦେଉଛି ଗୋଟେ ବଡ଼ ଟେବୁଲ୍ ସ୍ପୁନ୍, ଆଉ ଜିରା ଦେଇଦେବି ଏଠି ମୁଁ ଗୋଟେ ଟି ସ୍ପୁନ୍। ତ ଚାଲନ୍ତୁ ଆମେ ୟାକୁ ବାଟିଦେବା। ଆକୁ ପୁରା ଚିକଣ କରିକି ବାଟି ନେବା। ପୁରା ଟ୍ରାଡ଼ିସନାଲି ଦେଶୀ ଷ୍ଟାଇଲରେ ଆପଣଙ୍କୁ ବନେଇକି ଦେଖାଉଛି, ଶିଳ ବଟା, କାଠ ଚୁଲିରେ ପୋଡ଼ା। ତ ଦେଖନ୍ତୁ, ମସଲା ଆମର ପୁରା ଏଠି ପୁରା ଚିକଣ ହେଇକି ବାଟି ହେଇଗଲା। ତାକୁ ଗୋଟେ ସାଇଡ଼୍ରେ ଆମେ ରଖିଦେବା। ତ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଇଟା ବହୁତ ହି ଇଜି ପ୍ରୋସେସ୍ ବନେଇବା, ବିଲକୁଲ କଷ୍ଟ ନାହିଁ। ଆପଣ ଏଟାକୁ ଟ୍ରାଏ କରନ୍ତୁ ଆଉ ବହୁତ ହି ଟେଷ୍ଟି ଲାଗିବ ଖାଇବାକୁ। ପତ୍ରପୋଡ଼ାର ରେସିପି ଜେନେରାଲି ବହୁତ ହି ଟେଷ୍ଟି ଲାଗିଥାଏ, କାଠ ଚୁଲିରେ ପତ୍ରପୋଡ଼ାର ରେସିପି। ତ କ'ଣ କରିବା, ଏଇଠି ମୁଁ ମାଛକୁ ଭଲସେ ଧୋଇ ଦେଇକି ସଫା କରି ନେଇଛି। ସଫା କରିକି ଏଇଠି ମୁଁ ଗୋଟେ ପତ୍ରରେ ହିଁ ରଖୁଛି, ପତ୍ରରେ ହିଁ ମ୍ୟାରିନେଟ୍ କରିବି। ଏଇଠି କଦଳୀ ପତ୍ରରେ ମ୍ୟାରିନେଟ୍ କରିବି। ଏଇଠି ଏ ଯେଉଁ ରସୁଣ ଆଉ ସୋରିଷ ବଟାର ପେଷ୍ଟ ଦେଇଦେଉଛି। ଆଉ ଏଇଠି ସ୍ୱାଦ ଅନୁସାରେ ମୁଁ କିଛି ଲୁଣ ଦେଇଦେଉଛି। ଆପଣ ମଧ୍ୟ ସ୍ୱାଦ ଅନୁସାରେ ଲୁଣ ଦେବେ, ଯେତିକି କମ୍ ବେଶୀ ଖାଉଥିବେ। ଆଉ ହଳଦୀ ଏଇଠି ଗୋଟେ ଟି ସ୍ପୁନ୍ ଦେଉଛି। ଆଉ ଏଇଠି ଲଙ୍କାଗୁଣ୍ଡ ମୁଁ ଗୋଟେ ଟି ସ୍ପୁନ୍ ଦେଉଛି। ଲଙ୍କାଗୁଣ୍ଡ ମୁଁ ଏଇଠି ମୁଁ କମ୍ ଦେଇଛି, କାରଣ ମୁଁ ଏଇଠି କଞ୍ଚା ଲଙ୍କା ଦେବି, ଏଠି କଞ୍ଚା ଲଙ୍କା ଆଡ଼୍ ହେବ। ପିଆଜ ମୁଁ ଏଇଠି ଗୋଟେ ବଡ଼ ସାଇଜ୍ର ପିଆଜକୁ ଫାଇନ୍ ଚପ୍ କରିକି ନେଇଛି, ଏଇଠି ଦେଇଦେଉଛି। ଆଉ ଏଠି କଞ୍ଚା ଲଙ୍କା ବି ମଧ୍ୟ ମୁଁ ଏଠି କିଛି ଖଣ୍ଡ ଖଣ୍ଡ କରିକି ଦେଇଦେଉଛି। ଆପଣମାନେ ଦେଖିପାରୁଥିବେ, ଏଠି କଞ୍ଚା ଲଙ୍କା ବି ମୁଁ ଦେଇଦେଲି। ବର୍ତ୍ତମାନ ସୋରିଷ ତେଲ ମୁଁ ଏଠି 2 ବଡ଼ ଟେବୁଲ୍ ସ୍ପୁନ୍ ଦେଇଦେଉଛି। ଆଉ ଟିକେ ଆଡ଼୍ କରିବା ଯେତିକି ଦରକାର ହେବ। ଆକୁ ଭଲସେ ମ୍ୟାରିନେଟ୍ କରିବା। ଆକୁ ମ୍ୟାରିନେଟ୍ କରିକି ଆମେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ରଖିବା। ତାପରେ ଆମେ ଆକୁ ପତ୍ରରେ ସେଟ୍ କରିକି ପୋଡ଼ିବା। ଦେଖନ୍ତୁ, ଏ ମାଛ ପତ୍ର ପୋଡ଼ାଟା ବହୁତ ହି ଟେଷ୍ଟି ଲାଗିବ। ଯଦି ଆପଣଙ୍କ ପାଖରେ କାଠ ଚୁଲି ନାହିଁ, ତାହେଲେ ଆପଣ ଗ୍ୟାସ୍ରେ ବି ମଧ୍ୟ କରିପାରିବେ। ବିଲକୁଲ ସମାନ ପ୍ରୋସେସ୍ରେ ଆକୁ ମ୍ୟାରିନେଟ୍ କରିକି ଆକୁ ଫୋଲ୍ଡ କରିବେ, ଯେମିତି ମୁଁ କରିକି ଆପଣଙ୍କୁ ଦେଖେଇବି ସେହିପରି ଭାବରେ କରିକି ଆକୁ ଗ୍ୟାସ୍ରେ ମଧ୍ୟ ପୋଡ଼ିପାରିବେ। ଏଇଠି ଦେଖନ୍ତୁ, ଦେଇଦେଲି ଦୁଇ ଦୁଇ ପିସ୍ କରିକି ମାଛ ମୁଁ ଦେଇଦେଇଛି, କିଛି କଟା ଟମାଟର ଦେଇଦେଇଛି। ଆଉ ଆକୁ ଏହିପରି ଭାବରେ ଆମେ ଫୋଲ୍ଡ କରିବା। ଏପରି ଦୁଇ ତିନିଟା ପତ୍ର ଦେଇକି ଫୋଲ୍ଡ କରିବା। ପତ୍ରଟିକୁ ସେକିଦେବା, ଯାହାଦ୍ୱାରା ଏହିପରି ଭାବରେ ଦୁଇ ତିନିଟା ପତ୍ରକୁ ନେଇକି ଆମେ କ'ଣ କରିବା, ଆକୁ ଫୋଲ୍ଡ କରିନେବା। ଟିକେ ମୋଟାକି କଲେ ଯାହାଦ୍ୱାରା କି ଚୁଲିରେ ପଡ଼ିଲା ମାନେ ଏଇଟା ଫାଟିବନି, ପୁରା ବଢ଼ିଆ ସେ ସେଟ୍ ହେଇକି ପଡ଼ିବ। ଦେଖନ୍ତୁ, ଏଇଠି ମୁଁ କଦଳୀ ପଟୁଆରେ ଏହିପରି ଭାବରେ ବାନ୍ଧି ନେଉଛି। ଏଇ ପତ୍ରକୁ କଦଳୀ ପଟୁଆରେ ପୁରା ଟାଇଟ୍ କରିକି ବାନ୍ଧିବା, ଯାହାଦ୍ୱାରା କି ଏଇଟା ଖୋଲିବନି। ଆଉ ଯେତେବେଳେ ନିଆଁରେ ପଡ଼ିବ, କଦଳୀ ପଟୁଆ ବାନ୍ଧିଲେ କଦଳୀ ପଟୁଆ ପୋଡ଼ିବନି। ଯଦି ଆମେ ସୂତା ବାନ୍ଧିବା, ନିଆଁରେ ଦେଲା ମାନେ ସୂତାଟି ପୋଡ଼ିଯିବ। ତେଣୁକରି ଏଇଠି କଦଳୀ ପଟୁଆରେ ଆମେ ବାନ୍ଧିକି ୟାକୁ ନିଆଁରେ ପକାଇଦେବା। କାଠ ଚୁଲି ଆମେ ଯେଉଁ କାଠ ଚୁଲିରେ ପୋଡ଼ିବା, ସେଇଟା ଟିକେ ମାନେ ଧିମା ଆଞ୍ଚ ଥିବ, ପୁରା ଗରଗର ନିଆଁରେ ଦେବେନି, ନହେଲେ ପୁରା ପୋଡ଼ିଯିବ। ପୁରା ରୋଷେଇ ସରିବାର ଲାଷ୍ଟରେ ହିଁ ୟାକୁ ଦେବା, ମାନେ ଦେବା କାଠ ଚୁଲିରେ ଯେମିତି ଅଳ୍ପ ନିଆଁ ଥିବ, ସେହିପରି ଭାବରେ ୟାକୁ ଆମେ ଦେଇକି ପୋଡ଼ିବା। ଏଇ କାଠ ଚୁଲିରେ ପତ୍ର ପୋଡ଼ାର ରେସିପି ବହୁତ ହି ଟେଷ୍ଟି ଲାଗିଥାଏ। ଆଉ ଏଇଟା ଗାଁ ମାନଙ୍କରେ ବହୁତ ହି ସହଜରେ ବନିପାରିଥାଏ ଆଉ ଖାଇବାକୁ ମଧ୍ୟ ସମସ୍ତଙ୍କୁ ପସନ୍ଦ ଆସିଥାଏ। ଯଦି ଆପଣଙ୍କୁ ମୋର ଏ ରେସିପିଟି ପସନ୍ଦ ଆସିଥାଏ, ତାହେଲେ ସାଙ୍ଗମାନଙ୍କ ସହିତ ପ୍ଲିଜ୍ ସେୟାର କରିନେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଚ୍ୟାନେଲରେ ନୂଆ ଅଛନ୍ତି ଯଦି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ ଆପଣଙ୍କୁ ଏ ରେସିପିଟି କିପରି ଲାଗିଲା। ଦେଖନ୍ତୁ, ଏହିପରି ଭାବରେ ମୁଁ ପୁରା ଟାଇଟ୍ କରିକି ସବୁ ଗୁଡ଼ିକ ବାନ୍ଧିଦେଲି। ପୁରା ଭଲସେ ବାନ୍ଧିବା, ଯାହାଦ୍ୱାରା କି ପତ୍ର ଖୋଲିବନି। ମନେ ରଖିଥିବେ, ପୁରା ଟାଇଟ୍ କରିକି ବାନ୍ଧିବେ, ଯାହାଦ୍ୱାରା କି ପତ୍ର ଖୋଲିବନି କି ପୋଡ଼ି ଭିତରେ ଯେଉଁ ଆମର ଯେଉଁ ମାଛଟି ରହିଛି କି ବେଶୀ ପୋଡ଼ିବନି। ଟିକେ ମୋଟା ପତ୍ର ଦେଇଦେଲେ ମାଛଟି ପୋଡ଼ିବନି। ଆମେ ୟାକୁ ପୁରା ଜଗି ରଖିକି କରିବା, ଯାହାଦ୍ୱାରା କି ଆମର ଏ ପତ୍ରପୋଡ଼ାର ରେସିପି ବହୁତ ଟେଷ୍ଟି ଲାଗିବ। ଆପଣମାନେ ଏଇଠି ଦେଖିପାରୁଥିବେ, ମୁଁ ପୁରା ବଢ଼ିଆ ସେ ବାନ୍ଧିଦେଲି। ଏଇ କଦଳୀ ପଟୁଆରେ ଭଲସେ ବାନ୍ଧି ଦେଇଛି। ଆଉ ବର୍ତ୍ତମାନ ଆମେ କ'ଣ କରିବା, ଆକୁ କାଠ ଚୁଲିରେ ଦେଇଦେବା। ଏଇଠି କାଠ ଚୁଲିରେ କ'ଣ ହେଇଛି, ମୁଁ ନିଆଁଟି କମ୍ ଅଛି, ତାପରେ ମୁଁ ନିଆଁଟା ଘୋଡ଼େଇ ଦେଉଛି। ଆପଣମାନେ ଦେଖିପାରୁଥିବେ। ତାପରେ ମୁଁ ନିଆଁ ନଦି ଦେଉଛି ଆଉ ଘଣ୍ଟାଟେ ପରେ ଆପଣମାନଙ୍କୁ ଖୋଲିକି ଦେଖେଇବି ପତ୍ରପୋଡ଼ାଟି କିପରି ହେଇଛି। ଦେଖନ୍ତୁ, ୟା ପରେ ମୁଁ ନିଆଁ ଦେଇଦେଲି। ତାପରେ ଘଣ୍ଟାଟେ ପରେ ଆପଣମାନଙ୍କୁ ଦେଖେଇବି। ପୁରା ପରଫେକ୍ଟ ସିଝି ଯାଇଥିବ। ଏଇଟା ପୁରା ଲୋ, ମାନେ ପୁରା କମ୍ ଆଞ୍ଚରେ ମୁଁ ଦେଇଛି।
ଆପଣମାନେ ଦେଖିପାରୁଥିବେ ଗାଉଁଲି ନଜାରା କିପରି ଦେଖାହେଉଛି। ମାଙ୍କଡ଼ମାନେ ବସିଛନ୍ତି ଛାତ ଉପରେ, ଆଉ ମାଙ୍କଡ଼ମାନେ ଗଛରେ ବସିକି ପୁରା ଉତ୍ପାତ କରୁଛନ୍ତି। ଗାଉଁଲି ନଜାରା ଦେଖିବାକୁ ବହୁତ ହି ସୁନ୍ଦର ଲାଗିଥାଏ। ପୁରା ଗ୍ରୀନ୍ ଗ୍ରୀନ୍ ଗାଁ ଜେନେରାଲି ସମସ୍ତଙ୍କୁ ଭଲ ଲାଗିଥାଏ। ଯେହେତୁ କି ଆମେ ଗାଁ ପରିବେଶରେ ଖୁବ୍ କମ୍ ସମୟ ରହିଥାଉ, ତେଣୁ ଗାଁ ପରିବେଶ ଦେଖିବାକୁ ସମସ୍ତଙ୍କୁ ବଢ଼ିଆ ଲାଗିଥାଏ। ଦେଖନ୍ତୁ କେମିତି ମାଙ୍କଡ଼ମାନେ ସବୁ ଗଛରେ ବସିଛନ୍ତି ଆଉ ସବୁ ପୁରା ଗ୍ରୀନ୍ ଗ୍ରୀନ୍ ଦିଶୁଛି। ଆପଣଙ୍କୁ ମୋର ଏଇ ଭିଡ଼ିଓଟି କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚିନ୍ତ ଭାବରେ ଜଣାଇବେ। ଦେଖନ୍ତୁ, ଏଠି ନଡ଼ିଆ ଗଛ ପୁରା ଗ୍ରୀନ୍ ଗ୍ରୀନ୍ ସବୁ ଦିଶୁଛି। ତ ଘଣ୍ଟାଟେ ହେଇଗଲାଣି, ଘଣ୍ଟାଟେ ପରେ ହେଇଗଲାଣି। ଆମେ କ'ଣ କରିବା, ଚୁଲିଟାରେ ଚେକ୍ କରିକି ଦେଖିବା ଆମର ପତ୍ରପୋଡ଼ାଟା ହେଇଛି କି ନାହିଁ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ଆମର ପତ୍ରପୋଡ଼ା ରେସିପି କେତେ ବଢ଼ିଆ ହେଇଛି, ପୁରା ପରଫେକ୍ଟ ସିଝିଛି। ମୁଁ ଆପଣମାନଙ୍କୁ ଖୋଲିକି ଦେଖାଉଛି କେତେ ବଢ଼ିଆ ପତ୍ରପୋଡ଼ା ହେଇଛି। ମୁଁ ଏଇଟା ପୁରା କମ୍ ଆଞ୍ଚରେ କରିଛି। ଦେଖନ୍ତୁ, ଆଉ ଏଇଟା ଏହିପରି ଭାବରେ ଖୋଲିଦେବା। ଦେଖନ୍ତୁ, ପତ୍ରପୋଡ଼ା ଯେଉଁ ଆମର ବନିଛି, ଦେଖନ୍ତୁ, ଯେଉଁ କଦଳୀ ପଟୁଆରେ ଆମେ ବାନ୍ଧିଥିଲେ ସେଇଟା ବିଲକୁଲ ପୋଡ଼ିନି। କଦଳୀ ପଟୁଆରେ ବାନ୍ଧିଲେ, କାଠ ଚୁଲିରେ ଦେଇଦେଲେ ପଟୁଆ କେବେ ବି ପୋଡ଼ିବନି। ସୂତାରେ ବାନ୍ଧିଲେ ପୋଡ଼ି ଯାଇଥାଏ, ତେଣୁକରି ପଟୁଆରେ ବନ୍ଧା ଯାଇଥାଏ। ଦେଖନ୍ତୁ, ମାଛ ପତ୍ର ପୋଡ଼ା କେତେ ସୁନ୍ଦର ଦିଶୁଛି ଆଉ ପୁରା ପରଫେକ୍ଟ ସିଝିଛି। ଆପଣମାନଙ୍କୁ ମୁଁ ଚାମଚରେ କାଟିକି ଦେଖାଉଛି। ଦେଖନ୍ତୁ, ମାଛ ପୁରା ପରଫେକ୍ଟ ସିଝିଛି, ମସଲା ଗୁଡ଼ିକ ବି ପୁରା ଭଲସେ ସିଝି ଯାଇଛି ଆଉ ତା ଦେହରେ ପୁରା ପୁରା ଲଟପଟ ହେଇଯାଇଛି। ଆପଣମାନଙ୍କୁ ମୁଁ ପାଖରୁ ଦେଖାଉଛି। ଦେଖନ୍ତୁ, ମାଛ ପୁରା ବଢ଼ିଆ ସିଝିଛି। ଆପଣ ଏ ରେସିପିଟି ଥରେ ଟ୍ରାଏ କରନ୍ତୁ। ଆପଣଙ୍କୁ ରେସିପି କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚୟ ଜଣାଇବେ। ଆପଣମାନେ ଭିଡ଼ିଓଟିକୁ ଦେଖୁଥିବାରୁ ଆପଣମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ।